କରି କୁହ, କାହିଁକି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛ?
ତେବେ ଶୁଣନ୍ତୁ ମୁନି, ହେ ଦୁଃଖିନୀର ଦାରୁଣ କାହାଣୀ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ। ମିଥିଳା ରାଜେ ଜନ୍ମ ସୀତା ନାମ ମୋରା ହେ ତପି ବରା। ଜନକ ମୋହର ପିତା ରାଜା ସେହିଠାର।
କାନ୍ଦନା ମା, କାନ୍ଦନା।
ମାତା ମା ସୁନୟନା ସ୍ନେହମୟୀ ମୋରା ହେ ତପି ବରା। ମୋ ପାଇଁ ସ୍ୱୟଂବର କଲେ ପିଆରା।
ଆଚ୍ଛା।
ମୋ ପାଇଁ ସ୍ୱୟଂବର କଲେ ଯେ ପିଆରା। ଅଯୋଧ୍ୟା ରାଜା କର ଜ୍ୟେଷ୍ଠ କୁମାର ହେ ତପି ବରା।
ଆଚ୍ଛା।
କିଏ ଆପଣ?
ହରେ ମା, ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା।
ମୁନି।
ହେଲେ ମାରେ, ମୋର ଆଜି ସୌଭାଗ୍ୟର ଦିନ ରେ ମା।
ମୁନି।
ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି ମୋ ରାଜଲକ୍ଷ୍ମୀ ସୀତା ମାଙ୍କୁ।
ମୁନି।
ମୁଁ ଆଜି ବହୁତ ଆନନ୍ଦିତ ରେ ମା। ମାରେ, ପରିଚୟ ଶୁଣିବାକୁ ଚାହୁଁଛୁ ତେବେ ଶୁଣୁ ରେ ମା। ନାମ ମୋର ବାଲ୍ମୀକି, ଘୋରବନ ବାସିରେ ମା, ନାମ ମୋର ବାଲ୍ମୀକି। ଜୟ ସୀତାରାମ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମୋର ବାଲ୍ମୀକି। କି ଜଗରେ ଆଜ ମୋର, କି ଜଗରେ ଆଜ ମୋର ରାତ୍ର ପାହି ଥିଲା ରେ ମା, ନାମ ମୋର ବାଲ୍ମୀକି। ମାରେ, ମୋ ନାମ ହେଉଛି ବାଲ୍ମୀକି ରେ ମା। ମୁଁ ଏଇ ଜଙ୍ଗଲ ମଧ୍ୟରେ ବାସ କରେ। ଜାଣିଛୁ ମା, ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା। ଆଉ ଦୁଃଖ କରୁନା ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହାବାଇ ଦେହି, ଶୋକ ପରିହର କର କହୁଅଛି ମୁଁ। ମୈତ୍ର ଅଟନ୍ତି ମୋର, ମୈତ୍ର ଅଟନ୍ତି ମୋର, ତୋର ଯେ ପିଆରା, ତୋର ପିତା ମୋହେ ଅଟେ କର ସୁବିଚାର। ଫଳମୂଳ ପାନ କରି ରୁହ ତୁ ସୁଖରେ, ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ୟାରେ ପିଲା, ୟାରେ ପିଲା, ତପସ୍ୟାକୁ ଯାଉଅଛି ମୁଁ, ସୀତାଙ୍କର ଯତ୍ନ ହେଳା ନ କରିବ କେ। ଆରେ ପିଲାମାନେ, ଏବେ ମୋର ତପସ୍ୟାର ବେଳ ହୋଇଗଲାଣି, ଯାଉଛି ମୁଁ ତପସ୍ୟା ନିମନ୍ତେ। ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସ। ଜୟ ସୀତାରାମ।